ଏସଏଚଜି ମାଁ ମାନକଁର ଦକ୍ଷତା ବିକାଶ ଲାଗି ରାଉରକେଲାନେ ତାଲିମ କାର୍ଯ୍ୟକ୍ରମ। ରାଜ୍ୟ ବ୍ୟାପି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜରିଆନେ ମହିଳାଙ୍କୁ ତାଲିମ ଦିଆଯାଉଛେ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଜରିଆନେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମନେ ଯୁଡାଯାଇଛେ। ମହିଳାଙ୍କର ଆର୍ଥିକ ତଥା ବ୍ୟବହାରିକ ବିକାଶ ଦିଗେ ସବୁବେଳେ ଚେଷ୍ଟାରତ ରାଜ୍ୟ ସରକାର। ଏନ୍ତାଥି ମହିଳାଙ୍କୁ ଭିନ୍ନ ଭିନ୍ନ ପ୍ରକଳ୍ପନେ ଯୁଡାଯାଇକରି କାମ ମାନେ ଯୋଗେଇ ଦିଆଯାଉଛେ। ମହିଳାଙ୍କର କାମ ଆଗକେ ଆହୁରି କେନ୍ତା ଭଲ୍ ହେଇପାରବା, ସେମାନଙ୍କର ଭିତରେ ଯଦି କିଛି ସମସ୍ୟା ରହୁଛେ ମୁକ୍ତା ଯୋଜନାନେ ମିଲୁଥିବାର କାମକେ ନେଇକରି, ତ ତାର ସମାଧାନ କେନ୍ତା ହେବା, ଇ ତାଲିମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏଇଟା।
ଆମେ ଏସଏଚଜି ମା ମାନେ ସେଇଥିରୁ ନିଶ୍ଚିନ୍ତ ଭାବରେ କିଛି ମାନେ ଆମେ ସହଯୋଗ ପାଇପାରୁଛୁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀ, ଆଉ ଆଜି ନିଶ୍ଚିନ୍ତ ଭାବରେ ଏଇ ଯୋଜନାରେ ଆମେ ସାମିଲ ହେଇକି ଆମେ ନିଜର ମାନେ ଖର୍ଚ୍ଚ ଆଉ କିଛି ଛୁଆଙ୍କର ବି ଖର୍ଚ୍ଚ ଆମେ ସେଇଥିରୁ ବାହାର କରିପାରୁଛୁ। ମୁକ୍ତା ଯୋଜନା ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ଏସଏଚଜି ମା ମାନଙ୍କ ପାଇଁ ଗୋଟେ କରିଛନ୍ତି, ଯାହାଦ୍ୱାରା କି ପ୍ରଥମେ ତ ଏସଏଚଜି ମା ମାନେ ବଡ଼ି ପାମ୍ପଡ଼ରୁ ଆରମ୍ଭ କରିଥିଲେ, କିନ୍ତୁ ଆଜି ଆମେ ଗୋଟେ ଗୋଟେ କଣ୍ଟ୍ରାକ୍ଟର ମଧ୍ୟ ହେଇପାରିଛୁ ମୁକ୍ତାରେ ସାମିଲ ହେଇକି।
ଆମେ ବହୁତ ଖୁସି ଅଛୁ, କାହିଁକିନା ମହିଳାମାନେ କିଛିଟା ସ୍ୱାବଲମ୍ବୀ ହେଲେ। ଆଉ ରାଜ୍ୟ ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକିନା ସେ ମହିଳାମାନଙ୍କୁ ବହୁତ ସ୍ୱାବଲମ୍ବୀ କରିପାରିଛନ୍ତି। ଆଜି ଯେଉଁ ପୂର୍ବରୁ ଯେଉଁ ନାରୀ ଶକ୍ତିଟା ଥିଲା, ଆଜି ଯେମିତି ଜାଗ୍ରତ ହେଲା ପରି ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ, ମାନେ ସିଏ ଆମର ନାରୀ ଜାତିକୁ ଏତେ ସମ୍ମାନ ଦେଇଛନ୍ତି, ଯାହାକି ଆମ ଇଣ୍ଡିଆରେ ବୋଧେ ନଥିବ, କାହିଁକିନା ଆମ ଓଡ଼ିଶା ହିଁ ପ୍ରଥମ ହେଇଛି ଏଇଟା।
ଖାଲି ଏସଏଚଜି ସଦସ୍ୟା ନୁହନ୍, ପୌର ପରିଷଦ ଅଧିକାରୀଙ୍କୁ ବି ତାଲିମ ଦିଆଯାଇଛେ ଟେକ୍ନିକାଲ ସପୋର୍ଟ ୟୁନିଟ୍ ଜରିଆନେ। ଉଦିତନଗରନେ ଥିବାର ମହାନଗର ସଭାଗୃହ ପରିସରନେ ଆୟୋଜିତ କାର୍ଯ୍ୟକ୍ରମନେ ସୁଡାର ନିର୍ଦ୍ଦେଶକ ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଯୁଗ୍ମ ସଚିବ ଶାରଦା ପ୍ରସାଦ ପଣ୍ଡା ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଇଥିଲେ। ଇ ତାଲିମ ଶିବିରର ଉଦ୍ଦେଶ୍ୟ ତଥା ମୁକ୍ତା ଯୋଜନାନେ ହେଉଥିବାର କାମ, ତାହାଙ୍କର ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ।
ଆଜି 160ଟା ଗ୍ରୁପକୁ ଡକା ହେଇଛି। 160ଟା ଗ୍ରୁପର 160 ଜଣ ମେମ୍ବର ଅଛନ୍ତି। ସେ ଏଇଟା ଗୋଟେ ଆମର ମୁକ୍ତା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନର ଗୋଟେ ଏକ ଦିବସୀୟ ତାଲିମ ଶିବିର ହେଉଛି। ଏଇଟା ତାଙ୍କ ପାଇଁ ଗୋଟେ ବହୁତ ଆଜି ଦିନଟା ଯେଉଁ ହେଲା ବହୁତ ମାନେ ଇମ୍ପୋର୍ଟାନ୍ସ ଡେ, କାହିଁକି ମୁକ୍ତାର ଯେଉଁ ପ୍ରକାର ଟ୍ରେନିଂଟା ହେଉଛି ସେଟା ତାଙ୍କ ପାଇଁ ବହୁତ ପ୍ରଶିକ୍ଷଣ ହେବ। ସେ କେଉଁ ଆକାରରେ କାମ କରିବେ, ସେ କାମଟା କେମିତି ତାଙ୍କର ଜଲ୍ଦି ବିଲ୍ କରିବେ, ସେ ବିଷୟରେ ଆମ ସାର୍ମାନେ ଆସିଛନ୍ତି ଭୁବନେଶ୍ୱରରୁ, ମାଷ୍ଟର ଟ୍ରେନର୍ ଅଛନ୍ତି, ସେମାନେ ରାଜ୍ୟସ୍ତରୀୟ ଟ୍ରେନର୍, ସେମାନେ ଟ୍ରେନିଂ ଦେବେ ତାଙ୍କୁ।
ମୁକ୍ତା ଯୋଜନାନେ କାମ ଦିଆଯିବାରନୁ ନେଇକରି ବିଲ୍ ମିଲବାର ତକ୍ ଯାହା ବିଲ୍ ପ୍ରକ୍ରିୟା ରହିଛେ, ସେଥି କିଛି ବିଲ୍ ଯଦି ସମସ୍ୟା ରହୁଛେ ମହିଳାଙ୍କର, ତାର ଉପରେ ବିଲ୍ ଆଲୋଚନା ହେଇଥିଲା। ଇତାର ସାଙ୍ଗେ ମୁକ୍ତା ଯୋଜନାନେ କାମ କରିଥିବାର ଏସଏଚଜି ସଦସ୍ୟା ତାହାଙ୍କର ଅଭିଜ୍ଞତା ବାବଦେ କହିଥିଲେ ଏଠାନେ, ଯେନ୍ଥିରୁ ବାକି ମହିଳାଙ୍କୁ ପ୍ରୋତ୍ସାହନ ମିଳିପାରବା। ଇ ବଛର ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ମୁକ୍ତା ଯୋଜନାନେ 13 କୋଟି ଟଙ୍କା ଅନୁମୋଦନ ହେଇଥିବାର କହିଛନ୍ ଅଧିକାରୀ। ଆଗକେ ଯାହା ପ୍ରକ୍ରିୟା ରହିଛେ, ସେ ହିସାବେ ଏସଏଚଜି ମା ମାନଙ୍କୁ କାମ ମିଲବା।
ଆମର ଆକ୍ଚୁଆଲି ଏସ୍ଏଚ୍ଜିର ମାଆମାନଙ୍କୁ ଡକା ହେଇଛି, ଯେଉଁମାନେ ମୁକ୍ତାରେ ବିଗତ ବର୍ଷରେ କାମ କରିଥିଲେ। ତ ତାଙ୍କର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏଠି ଚାଲିଛି। ତ ଆଗାମୀ ଦିନରେ ମୁକ୍ତା କାମ କେମିତି ସୁରୁଖୁରୁରେ କରିବେ, ସେ ବିଷୟରେ ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସୋ that ଆଗାମୀ ଦିନରେ ତାଙ୍କୁ କିଛି ଅସୁବିଧା ହେବନି ଏବଂ ତାଙ୍କର ଯେଉଁଠି ଅସୁବିଧା ଅଛି ସେଗୁଡ଼ାକ ଆଜି ସେୟାର କରିବେ, ସୋ that ଆମର ଯେଉଁ ଏକ୍ସପର୍ଟ ମାନେ ଆସିଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ସେମାନେ ତାକୁ ଏନ୍ସାର୍ କରିବେ ଏବଂ ଆଗାମୀ ଦିନରେ ସେଟା ତାଙ୍କୁ ସାହାଯ୍ୟ ହେବ ବୋଲି। ଚଳିତ ବର୍ଷ ପାଇଁ ଆମର 13 କୋଟି ପାଖାପାଖିର ବଜେଟ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ୟାଙ୍କସନ୍ କରିଛି। ତ ସେଗୁଡ଼ାକର ଏବେ ଆମେ ଏଷ୍ଟିମେସନ୍ କିଛି ହେଇଗଲାଣି, କିଛି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ତ ଏବଂ ଗୋଟେ ୟୁଆଇ ଏବେ ବାହାର କରିଛୁ ଯେ ରାଉରକେଲାରେ ଯେତେ ବି ଏସ୍ଏଚଜି ଅଛନ୍ତି, ତ ସେମାନେ ଏବେ ଆପ୍ଲାଏ କରିପାରିବେ। ଆଗାମୀ 25 ତାରିଖ ପର୍ଯ୍ୟନ୍ତ ତାର ତାରିଖ ଅଛି। ସେମାନେ ଆପ୍ଲାଏ କଲା ପରେ ପୁଣି ଏବେ ସ୍କ୍ରୁଟିନି କରିକିରି ପୁଣି ଯେଉଁମାନେ ଏଲିଜିବଲ୍ ହେବେ ସେମାନଙ୍କୁ କାମ ଦେବାର ବ୍ୟବସ୍ଥା କରିବେ।
ମୁକ୍ତା ଯୋଜନାନେ ରାଉରକେଲାର ଏସଏଚଜି ମାନଙ୍କୁ ଆଗକେ କାମ ମିଲବାକେ ଥିବାର ବେଲକେ ଇ ତାଲିମ ଶିବିର ଇମାନଙ୍କର ଲାଗି ବହୁତ ସହଯୋଗ କରବା ବୋଲି ଆଶ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।